ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦୀପକୁ ପ୍ରାଙ୍କ କରୁଛି। ତାକୁ କହିଛି ମୁଁ ପାଣିରେ ଯାଇଛି, ଓହ୍ଲେଇ ପଡ଼ିଛି, ଟ୍ରେନ୍ ଛାଡ଼ି ଦେଇଛି। ଦୀପକ ଛାନିଆ ହେଇଯାଇଛି।
ସିଏ ଓହ୍ଲେଇ ପଡିଛନ୍ତି। ଆଁ, ସାଗର କହୁଛି ପଡୁ।
ଏତେ ବଡ଼ ଛୁଆ, ଏଡ଼େ ବଡ଼ ଟ୍ରେନ୍, ଯେ ବଗିଚା ଉଠିଯିବା କଥା, ଏତେ ବଡ଼ ଜିନିଷ ମିସ୍ କରିଦେଲି। ଷ୍ଟେସନରୁ ଓହ୍ଲେଇକି, ଷ୍ଟେସନରୁ ଓହ୍ଲେଇ ନେବି, ଏପଟ ସେପଟ ନେବି, ପାଣି ପିଇତେ ଯାଉ, ଯାହା କିଣିତେ ଯାଉ, ଯାହା ବି।
ହୁଁ। ପାଣି ଆଣିତେ ପା ଯାଇଛନ୍ତି, ଓହ୍ଲେଇ ପଡିଛନ୍ତି।
Entertainment, a prepaid gift card that can be used for purchasing tickets and food online or at the cinemas. Log into PVR INOX app or website or visit any of our cinemas to know about our wide range of gift cards. Price starting at rupees 300.
ସ୍ତ୍ରୀ ଜି।
Hello, ମୁଁ ଏବେ କିଛି କରିନି, ଟ୍ରେନ୍ ଛାଡ଼ିଦେଲା ରେ। ହଁ, ହ୍ୟାଲୋ। ତମେ ପଳେଇଲ, କିଛି କରିନି, ମୁଁ ପାଣିରେ ଯାଇଥିଲି, ଟ୍ରେନ୍ ଛାଡ଼ିଦେଲା। ନିପାନିଆ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦୀପକୁ ପ୍ରାଙ୍କ କରୁଛି। ତାକୁ କହିଛି ମୁଁ ପାଣିରେ ଯାଇଛି, ଓହ୍ଲେଇ ପଡ଼ିଛି, ଟ୍ରେନ୍ ଛାଡ଼ି ଦେଇଛି। ଦୀପକ ଛାନିଆ ହେଇଯାଇଛି। କହିଦବ।
କୁହ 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 ନା କୁହ, ରୁହ, ଗୋଟେ ପୋଲିସକୁ ପଚାରେ କଣ କହୁଛି।
ହ୍ୟାଲୋ, ହ୍ୟାଲୋ, ଏ ସ୍ୱାସ୍ତିକ ଯାଇ ପଚାର, ମୁଁ କିଛି କରିନି ଏବେ। ସ୍ୱାସ୍ତିକ ଯାଇ ପଚାର।
Oh my God!
ହଁ, କାଇଁ ସିଏ କହୁଛି ମୁଁ ସ୍ୱାସ୍ତିକ କରୁଛି, ସିଏ ଆଣିବନି। ଆଜି ଦୀପକ ସାଙ୍ଗରେ ଏମିତି ପ୍ରାଙ୍କ ହେଇଛି, ସିଏ ପୁରା ଡରିଯାଇଛି। ସିଏ ଭାବିଛି ମୁଁ ଷ୍ଟେସନରେ ଓହ୍ଲେଇ ପଡ଼ିଛି। ଆଉ ସିଏ ରାନୀ ବାପା କାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ ସିଏ କହୁଛି ଏଇ ଟ୍ରେନ୍ର ଜଲ୍ଦି ବସ, ମୋତେ ଗୋଟେ କାହା ସାଙ୍ଗରେ କଥା କରେଇ ଦିଅ। ଆଉ କାହିଁକିନା ମୋତେ ଜାଣିଛି ମୋତେ ଏତେ ହିନ୍ଦୀ ଆସେନି, ସେଥିପାଇଁ ସିଏ କଥା କରାଉଛି। ମୋତେ କହୁଛି ତମେ, ମୁଁ ଫୋନ୍ କାଟି ଦେଉଛି। ତ ସେଠି ସେ କଥା ହେଉଛି, କ'ଣ ରିଆକ୍ସନ୍ ତାର ମୁଁ ଆପଣମାନଙ୍କୁ ଯାଇ ଦେଖେଇବି। ବଢ଼ିଆ ଲାଗୁଛି ପ୍ରାଙ୍କ କରିକି ଦୀପକ ସାଙ୍ଗରେ। ତ ବର୍ତ୍ତମାନ ଦୀପକ ପାଖକୁ ଯିବା। ହଁ, ଟିକେ ପରେ ମତେ। ତୋ ସାଙ୍ଗରେ ଆମେ ପ୍ରାଙ୍କ କରୁଥିଲେ।
ଟେନସନ ସବୁ ଅଛନ୍ତି ଜାଣିଛ ନା?
ମତେ ପରା ଏଇ କହିଲା ପ୍ରାଙ୍କ କର ଦୀପକ ସାଙ୍ଗରେ।
ମୁଁ କହିଲି ପାଣି ନେଇକି ଯାଇକି ଅଧଘଣ୍ଟେ ଦେଖିଲେ ତ ଏଇଟା ପୂର୍ବ ଷ୍ଟେସନ ବୋଲି। ମୁଁ ସେଇଟା ବି ବିଶ୍ୱାସ ହେଲାନି। ମୁଁ କହିନି ଏତିକି ମାନେ 5-10 ମିନିଟ ବାଟ ଅଧଘଣ୍ଟା ପରେ ଯାଇଛ।
ତୁ ଏଠିକି ଆସିଲୁ, ତୁ ଭାବିଲୁ ମତେ ଏଇଠି ଅଛି।
ମୁଁ ପୁରା ଟିଟି ସହିତ କଥା ହେଇକି କହିଲି, ମୁଁ କହିଲି କେର ହବ କଣ ନାହିଁ। ଟିଟି କହିଲା ଏଇ ଟ୍ରେନଟା ଧରିଲେ ହିଁ ଯଦି ଆଗ କଥା ହେଇକି।
ଆମେ ଜାଣିଛ ଲାଇନରେ ଥିଲେ ପରା। କେସା ଲାଗା? ତମେ ବି ସତ ଭାବିଥିଲ?
କେବଳ ତମେ ଜାଣିଛ।
ଏଇ ପରା ମତେ କହିଲା ପ୍ରାଙ୍କ କରିଦେ।
ମୁଁ ତାକୁ ଫୋନ କରିକି ଜଣାଅ, ତାହେଲେ ସିଏ
ରାନୀ ଜାଣିଥିଲା ନା ମୁଁ ଅଛି ବୋଲି? ସତର।
କହିଲେ ମୁଁ ଭାବିଲି।
ହଁ, କିନ୍ତୁ ଇଏ ମତେ ଦେଖିଥିଲେ ମାଉସୀ। ହଁ ନା, ମୁଁ କହିନି କାହାକୁ କିଛି କହିବନି ଏମିତି। ହଉ, ପ୍ରାଙ୍କଟା କେମିତି ଲାଗିଲା କହୁଛି, ପ୍ରାଙ୍କଟା କେମିତି ଲାଗିଲା?
ଦୀପକ ଭାଇ ଉଲ୍ଲୁ ବନେଇଗଲେ। ତାଙ୍କୁ ଫୋନ କରି ଟିକେ କୁହ। ପ୍ରାଙ୍କ ନା ଆଉ କିଛି? ସିଏ କୁଆଡେ ଗଲା?
ଲାଇକ୍, ଲାଇକ୍, ଲାଇକ୍।
ହଁ,
ଫୋନ ତାକୁ ଆଗ ଫୋନ କଲ।
ଏମିତି ପ୍ରାଙ୍କ କେବେ ଭୁଲରେ କରିବ।
ହଁ, ତୁ କହିବୁ ସେ ଟ୍ରେନ ଚଢିକି ପାଇଗଲା ମୋ। ଏଇ ଚାଲ ମା ପାଖକୁ ଯିବା, ଫୋନ କଲେଣି, ଡାଇରେକ୍ଟ ଚାଲ ଯିବା ତାଙ୍କ ପାଖକୁ।
ମୁଁ କେମିତି ତାକୁ ଉଡେଇକି ଘିନି ଆଇଲି।
ହଁ, ଜଣେ ଆଣି ବାଇକରେ ଛାଡ଼ି ଦିଗଲା।
ଏମିତି ପ୍ରାଙ୍କ ଜୀବନରେ କରିବ।
ଆସୁନୁ ଯିବା।
ତାଙ୍କୁ କଣ କହିବା? ତାଙ୍କୁ କହିଛି ବସରେ ଆସିବେ।
ବସରେ ପଳେଇ
ଆଉ ବସରେ ଆସିବେ, ଆଉ କଣ କରିବା?
କହିଦେଇଛ ନା, କହିଦେଇଛ, କହିଦେଇଛ ନା, କହିଦେଇଛ ବସରେ ପଳେଇ ଆସ। ନହେଲେ ବର୍ତ୍ତମାନ ବସିବ ଯଦି ବି ଟ୍ରେନ୍ ସାଥିରେ ନହେଲେ 2 ଘଣ୍ଟା 3 ଘଣ୍ଟା ଏପଟ ସେପଟ ଚାଲିବ।
ହଁ, ଆଉ ଗୋଟେ ଟ୍ରେନ ଯେ ଥିଲା ପଛପଟରେ, ତାଙ୍କୁ କହିଲି ସେଇ ଟ୍ରେନ ଧରିବା ପାଇଁ, ସେଟା ବି ମିସ୍ କରିଦେଲେ।
ସେ ବାହାରିଗଲା।
ବାହାରି ହେଲା ଆଉ।
ତାକୁ ଶୀଘ୍ର ଗୋଟେ ଅଟୋ ଧରିକି ବାହାରକୁ ଯାଇକି ବସ୍ ଧରିକି ସୁରତ ଆସିବା ପାଇଁ ଫାଷ୍ଟ ସୁରତ ଡାଇରେକ୍ଟ ଥିବନି ପ୍ରାୟ।
ଡାଇରେକ୍ଟ ଥିବନି ସେଠୁ ଏତେ ବାଟ।
ରୁହ, ତାକୁ କୁହନି କିଛି ତାକୁ ଆଗେ ସେଟଲ୍ କରେଇ ଦିଅ, ତାପରେ ଜଣେଇବ।
ସିଏ ଓହ୍ଲେଇ ପଡିଛନ୍ତି। ଆଁ, ତାଙ୍କର କହୁଛି ପଡୁ।
ଗୋଟେ ଏତେ ବଡ଼ ଛୁଆ, ଏଡ଼େ ବଡ଼ ଟ୍ରେନ୍, ଯେ ବଗି ଉଠିଯିବା କଥା, ଏତେ ଜିନିଷ ମିସ୍ କରିଦେଲେ କେମିତି? ଷ୍ଟେସନରୁ ଓହ୍ଲେଇକି, ଷ୍ଟେସନରୁ ଓହ୍ଲେଇ ନେବି, ଏପଟ ସେପଟ ହେନେବି ବୁଝିଲେ, ପାଣି ପିଇତେ ଯାଉ, ଯାହା କିଣିତେ ଯାଉ, ଯାହା ବି।
ହୁଁ, ପାଣି ଆଣିତେ ପାଇଁ ଯାଇଛନ୍ତି, ଓହ୍ଲେଇ ପଡିଛନ୍ତି।
ହଁ,
ହଁ,
ରୁହ, ସେ ଛାଡ଼, ତାକୁ ଫୋନ ଲାଇନ୍ ଅଛି ନା?
ଫାଇନାଲି ମୋ ସହିତ ପ୍ରାଙ୍କ କରିଦେଲେ। ବର୍ତ୍ତମାନ ମୁଁ ସମସ୍ତଙ୍କ ସହିତ ପ୍ରାଙ୍କ କରୁଛି, ରିଆକ୍ସନ ନଉଛି। ତ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ଓହ୍ଲେଇ ପଡିଛନ୍ତି, କଣ କରିବା? ସେ ଫୋନ ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି, କଣ କରିବା? ତ ଆଙ୍କ ସହିତ ମୁଁ ଆଉ ବେଶୀ ସମୟ ପ୍ରାଙ୍କ ବି କରିପାରିବିନି, ମୋତେ ବି ଇରିଟେଟ୍ ଲାଗିଲାନି, କାହିଁକିନା ସେମାନେ ବହୁତ ସିରିୟସ୍ ଅଛନ୍ତି। ସେ ଅଛନ୍ତି ଟ୍ରେନର ଅଛନ୍ତି, ମୋ ସହିତ ଖାଲଟାରେ ଖେଳୁଛନ୍ତି ନା ହେଲା ବୋଲି ମୁଁ ଟେନସନ୍ ହେଇକି।
ଓହୋ, ପଟିଆ ପୁରା ଟ୍ରେନ୍ରେ ଅଛି ନା?
ହଁ, ଆଉ ମୁଁ ଗଲି ସେଠିକି, ଗଲାବେଳକୁ ସେଠି ବସିଛନ୍ତି।
ଅଛି, ଟେନସନ୍ ନେଲେ
ଏଇଟା ଗୋଟେ କଥା ନୁହେଁ ନା?
ମଜା ପୁରା ହୁଏ, ମଜା ହୁଏନି କି?
ମୁଁ ଗଲି ସେଠି ଯାଇ ଫୋନ୍ ଫାନ୍ କରୁଛି, ଟିଟି ସହିତ କଥା ହେଇନି, ଇଏ ସିଏ, ତାପରେ ଯାଇକି ସେଠି ବସିଛନ୍ତି। ହେଇ ଭାଇ, ଦେଖିଛ ନା, ମାଡ଼ ଦିଟା ଦବ।
ଖାଇବା
ମୁଁ ଟେନସନ ଯାଇକି ମୁଁ କହିନି କିସ କରିବି କଣ ନାହିଁ, ଏଇର ସବୁ ପ୍ରାଙ୍କ କରନ୍ତି।
ତା ମା ତା ପୁଅକୁ ପାରିକି ବାହାରିଗଲା, ତା ପୁଅକୁ ଚିହ୍ନି ପାରୁନି।
ସିଏ ବି ଦେଖିବା। ହଉ, ମୁଁ ଯାଏ ତାଙ୍କୁ ଘିନି ଆସେ। ଏଇରକ ସବୁ ପ୍ରାଙ୍କ କର।
ଏଟା ଜିନିଷ ଟ୍ରେନ ଆମେ ହାଇଜାକ୍, ଆମେ ଟିଟି ଫିଟି ଟିଟି ଫିଟି।
ଟ୍ରେନର ଗୋଟେ କଥା, ତମ ମମି ଜାଣିନଥିଲେ, ଆମେ ଜଣେଇ ନଥିଲେ। ମୁଁ ଜଣେଇଲି କାହିଁକି କହନି, ଇଏ ଅଛନ୍ତି ବୋଲି ମୁଁ ଜଣେଇଲି, ନହେଲେ ଜଣେଇ ନଥାନ୍ତି।
ହଁ, ମୁଁ ବି ତ ମନା କରୁଥିଲି, 7 ଦିନ ଧରୁ ନଥିଲି, କେତେବେଳେ ବି ଜାଣିନି।
ହଁ,
ଟ୍ରେନ ପାଣି ଆଣିତେ ଯାଉ ଯାଉ, ଏଇଠି ଦେଖିବୁ ଯିଏ ବଗିର ଉଠିକି ବାଇଚାନ୍ସ କଥା।
ବୁଝିପାରୁନ, ବାଇଚାନ୍ସ ନା ନା, ସିଏ ଯେତେବେଳେ କହିଲା ଯେ ଆମେ ଟିଟି କତିକି ଗଲେ, ଟିଟି କତିକି ଗଲେ, ଟିଟି ଟିଟି ଯାଇ ପଳେଇଲେ ଗୋଟେ ତାକୁ ବାହାର କରିବୁ, ତା ଟିକେଟ୍ କଟା ହଉ, ତା ନହେଲେ ପଛରେ ଆସ, ନହେଲେ ମୁଁ କହିନି କିଛି ଯଦି ଗୋଟେ
ଆରେ ଭାରି ଟେନସନ, ତମକୁ ଆମେ ଜଣେଇଲେନି, ସେଥିପାଇଁ ଜଣେଇ ନଥିଲେ ପରା।
ଟିକଟ ଗୁଡା ତା କତରେ ଅଛି।
ମୁଁ କହିନି ନ ଜାଣିବନି ନାହିଁ, ବାହାରକୁ ପଳେଇବୁ, ନହେଲେ ବସ୍ରେ ବସିକି ପଳେଇ ଡାଇରେକ୍ଟ ଯାହା ପଇସା ପଡ଼ିବ ପଡ଼ିବ।
ହଁ, ପ୍ରାଙ୍କ ବୋଲି ଏଇରକମ।
ଆଜି ଦୀପକ ସାଙ୍ଗରେ ପ୍ରାଙ୍କ ତୁ ଖାଇନୁ ସେ।
ମୁଁ ବା ଖାଇଥାନ୍ତି, ସେଇଥିରୁ ଚପଲ ପାଇଁ ଫୋନ କଲି, କହିଲି ଚପଲଟା ଆଣିନେ ଯିବି ଟିକେ ୱାସରୁମ୍, ଆସିକି ଯିବି।
ହଉ ହଉ, ଖାଇଦେ ଖାଇଦେ।
ଦେଖିଲା ତ ଏଇରା ସବୁ ଚାଲିଛି। ଖାଇବା ମୋର ରହିଛି। ହଉ, ଖାଇବା ବର୍ତ୍ତମାନ।
ବର୍ତ୍ତମାନ ମାକୁ ଆମର ବାରମଜା କରିଦେଇଛି, କେମିତି ଟେଷ୍ଟ ହେଇଛି ପଚାର। ମା, କେମିତି ଲାଗୁଛି? ହଁ ଭାଇ, କେମିତି ଲାଗୁଛି ବାରମଜା? ହଁ, କେମିତି ଲାଗୁଛି? ଟ୍ରେନ ଠାରୁ ଭଲ ନା? ମୁଁ ଆଉ ବୁଟ ଦିନେ ଦିନେ ପାଣିରେ ପକେଇଲି।
ବିଲାତି ବିଲାତି ଫିଲାତି ପକେଇଦେଲି।
ବିଲାତି ଅଛି କିନ୍ତୁ କାଟିଲିନି। ପଇସା ମିକ୍ସଚର ବି ଅଛି। ଏବେ ଖାଅ ସେମିତି।
ମତେ ସବୁ ଦେଇଦେଲି ଯେ
ତମେ ଖାଅ, ଆଉ କେହି ଏବେ ଖାଇବେନି, ଆମ ଭୋକ ନାହୁନି, ଭୋକ ନାହୁନି।
ତମେ ଖାଇବନି ଆଉ ଏକା କାହିଁକି କରିଦେବ?
ମା ଖାଇଲା ଆଉ ଦିଦି ଖାଇଲାନି। ଦିଦି ଖାଉନୁ ବୁଟ ଦିଟା ଖାଇବନି?
ଆଉ ଦୀପକ କାଇଁ? ଦୀପକ
ଦୀପକ ବାର ମଜା ଖା। କେମିତି ଲାଗୁଛି ଦେଖ ଖାଲି ଟିକେ, କେମିତି ଲାଗୁଛି ବା ଟେଷ୍ଟ କରିଦେ। ହଁ, ତ ବର୍ତ୍ତମାନ ରାତି ହେଇଛି। ତ ଭାଇ ଏଠି ବସିକି ପୁରା ଇଏ ହଉଛନ୍ତି, ବୋରିଂ ହେଇଗଲାଣି। ହଁ, ବୋରିଂ ହେଇଗଲାଣି ନା?
ବିରକ୍ତ ନାଗିଲାଣି ବସି ବସି।
ହଁ, ଆଉ ଦୀପକ ହ୍ୟାଲୋ, କଣ ବୋରିଂ ଲାଗିଲାନି ନା? ଭଣଜା କଥା ହବୁ ନା ମାମୁଁ ସାଙ୍ଗ? ତ ମା କଣ ବୋରିଂ ଭଲ ଲାଗୁଛି ନା? ହଁ, ନା ବିରକ୍ତି ଲାଗୁଛି? ହଁ, ହଉ ଦେଖି ପକା। ବର୍ତ୍ତମାନ ଆମେ ସୁରଟରେ ପହଞ୍ଚିଗଲୁ। ଆଉ ଏଠି ଦୀପକ ଧରିଛି ଆଗରେ। ଆଉ ଏଇଟା ହଉଛି ସୁରଟ ପ୍ଲାଟଫର୍ମ। ତ ସବୁ ଆଗରେ ଚାଲୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ହୋଟେଲକୁ। ଟାଣୁନୁ ଦୀପକ। ହ୍ୟାଲୋ, ଇଆଡ଼େ ଓଇ ଟିକେ କଣ
ରାସ୍ତା ଦେଖିକି ଚାଲ।
ରାସ୍ତା ଦେଖି ଚାଲିଛି। ବର୍ତ୍ତମାନ ନହେଲେ ଆମର ରୁମ୍ ହେଇଗଲା।
ସେ ପଞ୍ଚରେ ଜୁତା ଖୋଲ, ଜୁତା ଖୋଲ, ଜୁତା ଖୋଲି ବାବା।
ହଁ, ଦେଖିବା ରୁମ୍ଟା। ଦିଦି ଠିକ ଅଛି ନା? ତ ବର୍ତ୍ତମାନ ଭାଇ ଆମର ଚାହା ଦେବାକୁ ଆସିଛନ୍ତି। ଦେଖ ତ ଚାହା ଆସିଗଲା। ମା ତ ଚାହା ଆସିଗଲା। ମୋ ମା ଦେଖ ତ ଚା ପାଇଁ କେମିତି ରଡ଼ି ଗଲାଣି। ତ ମା କାହିଁ ଚା ପାଇଁ ରଡ଼ି କରୁଛି?
8ଟା ହେଲାଣି, ଡେରି ହେଇଗଲାଣି।
ହଁ,
ଟିକେ ଦେଇଦେ, ବାବୁ, ଟିକେ ପେଷ୍ଟ ଦେଇଦେ।
ଫାଇନାଲି ସୁରଟରେ ଆମର ଏଇଟା ପ୍ରଥମ ଦିନ।
ଆଉ
ଆସୁ ଆସୁ ଆମେ କିଛି ବ୍ଲଗ କରିଛୁ ନା କରିନୁ ମନେ ହିଁ ନାହିଁ।
ଆମେ ଖାଲି ବୁଲୁଛେ, ମାର୍କେଟ ଯାଉଛେ।
ମନେ ନାହିଁ, ଆମେ ତ ଏଠି ବୁଲୁଛୁ ଖାଉଛୁ, ମନେ ରହିବ।
ତାପରେ ଆସିକି ଏତେ ମାନେ ଟ୍ରେନର ସଫର ଏତେ ଥିଲା ଡିଫିକଲ୍ଟ, ଆସିକି ରେଷ୍ଟ ନେଇକି ଏବେ ଫ୍ରେଶ ଖାଇ ଖୁଆ ସାରିକି ଫ୍ରେଶ ହେଇ ସାରିକି ଏବେ ଜଷ୍ଟ ଏଇ ଟିକେ ଇଭିନିଂରେ ଚାଲିଛୁ ବୁଲିବା ପାଇଁ, ମାର୍କେଟ ବୁଲିବୁ।
ହୋଟେଲରୁ ଟିକେ ମଗେଇ ଦେଇକି। ହଁ, ଏଇ ମାର୍କେଟରେ ତ ଦେଖୁଥିବେ ଆମେ।
ମାର୍କେଟ ଦେଖିଲେ ଆମ ଜୁଣିଆ ମାର୍କେଟ କଥା ମନେ ପଡୁଛି।
ହଁ,
ହଁ, ଏଇଟା ଜୁଣିଆ ମାର୍କେଟ।
ଏଇଟା ଜୁଣିଆ ମାର୍କେଟ। ତ
ଆଗରେ ଏମିତି ଭ୍ୟୁ ଅଛି କିଛି। ଓକେ, କଣ କହିବ?
କଣ ଦିଦି ବଜାର ସୁରଟରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ପ୍ରଥମ ଥର ପାଇଁ ଆସିଛେ, ଆମେ ତ କିଛି ଜାଣିନେ ଏ ବିଷୟରେ। ତଥାପି ଯାହା ଦେଖୁଛେ ଭଲ, ବହୁତ ଦେଖୁଛେ ଭଲ। ତା ଭିତରକୁ ଯାଉଛେ ଏଖିନିକା, ଦେଖିବା କଣ
ତ
ଦେଖିବା।
କେହି ଯଦି ମାର୍କେଟ ଫାର୍କେଟରେ ପଡ଼ିଲା ଆମେ କିଣାକିଣି କରିବା।
କଣ କିଣିବା। ହଁ, ଯାଉଛେ।
ହଉ।
ଯଦି କିଛି ଶସ୍ତାରେ କହୁଛନ୍ତି ଶାଢ଼ୀ ଶସ୍ତା ଅଛି, ଯଦି ଶାଢ଼ୀ ପାଇଗଲେ
ହଁ, ପାଇଗଲେ ଗୋଟେ ବାଣ୍ଡୁଳି ଉଠେଇ ନେବା।
ଗୋଟେ ବାଣ୍ଡ।
ଏ ଖାଲି ଶସ୍ତା ଖୋଜୁଛନ୍ତି, ଆଉ କିଛି ନୁହଁ।
ଯଦି ଡ୍ରେସ୍ ପାଇଯିବା ଗୋଟେ ବାଣ୍ଡୁଳି ଉଠେଇ ନେବା।
କିନ୍ତୁ ରେଟ୍ କହିବାନି, ରେଟ୍ କହିଦେଲେ କହିବେ ତମେ ଏତିକି ଟଙ୍କା ଦେଇ ଆଣିଛ।
ଖାଲି ଶସ୍ତା କଣ ମିଳୁଛି ରେଟ୍ କହିବାନି।
ଏଇଠି ବୁଦା ଆମେ ସେଇଠି କିଛି ପହଞ୍ଚି ଯାଇଛି।
ରେଟ୍ଟା କହିଲେ ଆମ ଅଡିଏନ୍ସ ମାନେ ବି ଆସିବେ, ସେମାନେ ବି କିଣିବେ, କଣ ଅଛି।
ହଁ, ଠିକ ଠିକ, ଆମେ କହିବା।
ଓଡ଼ିଆ ମାନେ ଆସନ୍ତୁ, ଓଡ଼ିଆ
ହଉ ଚାଲନ୍ତୁ ଯିବା, ଦେଖିବା କଣ ମାର୍କେଟରେ କଣ ମିଳୁଛି କଣ ନାହିଁ, କିଛି ମିଳୁନି ଦେଖିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସୁରଟ ଷ୍ଟେସନ ପାଖରେ ରହିଛୁ। ଏଇଠି ହେଉଛି ଷ୍ଟେସନ, ଆମେ ରୁମ୍ ନେଇଛୁ ଏଇ ପଛପଟରେ ଏଇଠି। ତ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି। ଆଉ ଦୀପକ ଆଗରେ ଚାଲିଛି, ଦିଦି ଚାଲିଛି, ମା ଚାଲିଛି, ଆଉ ଭାଇ ଚାଲିଛନ୍ତି, ଭଣଜା। ଆଉ ତ ଚାଲନ୍ତୁ କ'ଣ କ'ଣ ସବୁ ମାର୍କେଟରେ ମିଳୁଛି ଦେଖିବା। ଏଇଟା ହେଉଛି ସୁରତ ଷ୍ଟେସନ।
ଏଇଠି ମୁଁ ବେଲ୍ଟ ନେଇଥିଲି,
ଏ ଗୋଟେ ବେଲ୍ଟ ନେଇଥିଲୁ, ଆସିକି ନେଇଯାଇଛୁ।
100 ଟଙ୍କା କହିଲା, 100 ଟଙ୍କା ଦେଇଦେଲି।
ହେ ଭଗବାନ, ଟିକେ ରେଟ୍ କାଟିଲୁନି। ମା ଚଷମା ନଉନା। ବୁଲାବୁଲି ତ ସରିଗଲା, କିନ୍ତୁ ଆମକୁ ସ୍ୱାସ୍ଥ୍ୟକି ଏରଙ୍ଗ ବାଧ୍ୟ କଲା, ତା ସେ ଟାଣିକି ଆମକୁ ଫିଲ୍ମ ଦେଖିବାକୁ ନେଇ ଆସିଲା। ଆଉ ରାନୀ ବି ଆସିଛି ଆମର ଏଠି। ଆଉ ରାନୀ ତାର ପ୍ରଥମ ଥର ଏଠି ସୁରଟର ଫିଲ୍ମ ଦେଖିବ।
ହଁ, ପ୍ରଥମ ଥର ମାନେ
ମୁଁ ଫିଲ୍ମ ଜୀବନରେ ଦେଖି ନାହିଁ ଫିଲ୍ମ ହଲରେ।
ହଁ, ରାନୀକୁ କହିଥିଲେ ଫିଲ୍ମ ଦେଖିବାକୁ ଯିବା, ରାନୀ ପୁରା ଖୁସି।
କୋଉଟା କୋଉଟା?
ଆଉ ଦୀପକ ବି ଆସିଛି ଏଠି। ଆଉ ଦେଖନ୍ତୁ କେମିତି ତାର
ମୁଁ ବୁଲୁଥିଲି, ମତେ ନେଇ ଆସିଛନ୍ତି।
ଆରେ ଆସ ଆସ,
ଗେଟ। ଆମେ ଦି ଜଣ ବୁଲୁଥିଲୁ, ଆଉ ମା କାଙ୍କୁ ଡାକିଲୁ, ସେ ମନା କଲେ, କହିଲେ ଆମେ ହିନ୍ଦୀ ବୁଝିପାରିବୁନି। ଆଉ ସ୍ୱାସ୍ତିକ ଆମକୁ ବାଧ୍ୟ କରିକି ନେଇଯାଇଛି।
ଆରେ କେହି ବି ଯାଉନଥିଲେ, ମୁଁ ବାଧ୍ୟ କରି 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 ସମସ୍ତଙ୍କୁ ବାନ୍ଧିକି ନେଇକି ଆଇଛି ମୁଭିରେ। ଆଉ ସ୍ତ୍ରୀ ମୁଭି ପଡ଼ିଛି, ବହୁତ ବଢ଼ିଆ ମୁଭି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆମେ ଏଣ୍ଡରେ ଜଣେଇବୁ ମୁଭିଟା କେମିତି ହେଇଛି। ଏ ଚାଲ, ସବୁ ଏକା ସାଙ୍ଗରେ ପାରୁ।
ଚାଲ,
ଆମେ କେହି ଆସିନଥାନ୍ତୁ, ସ୍ୱାସ୍ତିକ ପାଇଁ ଆଜି ସବୁ ହଲ୍ ଆଇଛନ୍ତି ସୁରଟରେ।
ଆମେ ବୁଲୁଥିଲୁ ଏମିତି ମାର୍କେଟରେ। ତ ଦେଖନ୍ତୁ କେତେ ସାରା ଭିଡ଼।
ଚାଲ ଚାଲ, ଆଗାଅ ଆଗାଅ ଆଗାଅ। ବାପରେ, ଲୋକ ଲୋକ
ରାନୀ ଭିଡ଼ରେ ହଜିଯିବୁ। ଏ ମା, କିଛି ମାନୁନାହାନ୍ତି କେହି। ୱାଓ, କେତେ ସୁନ୍ଦର!
ପଚାରିବା କାହାକୁ, ଜଲ୍ଦି ଚାଲ, ଏଣ୍ଟ୍ରି କର କୋଉ ପଟେ?
ଦୀପକ ଭାଇ ଘୁରୁଥିଲେ ମାର୍କେଟ ଭିତରେ।
ଏଇଠି କାହାକୁ ପଚାରିଦବା।
ମତେ ଏତେ ହସ ଲାଗୁଛି, ଆମର ଯିବାର କିଛି ପ୍ଲାନିଂ ନଥିଲା, ଏଣ୍ଟ୍ରି ବି ଜାଣିପାରୁନି। ତ ଆପଣ ସୁରତ ଦେଖଉଛି,
କଣ ଏଇଟା, ଫିଲ୍ମ ହଲ୍ ନା କଣ ଜାଣିପାରୁନି।
ଦେଖିପାରୁଥିବେ କେତେ ସୁନ୍ଦର ସାରା ସଜା ହେଇଛି। ୱାଓ, କେମିତି ଲାଗୁଛି ମଲ୍, କେମିତି ଲାଗୁଛି? ଏଠି ଲିଫ୍ଟରେ ଯିବା।
ଏଇଟା ଉପରକୁ ଯିବ ନା?
ହଁ,
ଧରିକି।
ଆରେ ଆସ।
ଆରେ ଛିଡା ହେଇଯାଅ, ଆରେ ଛିଡା ହେଇଯାଅ ସେଇଠି।
ଏଇ ତାର ଆଣ।
ବାବୁ, ରାନୀ ରହିଲା, ତମେ ନେଇ ଆସ। ରାନୀ ରହିଲା ସେଠି।
ରାନୀ ଡରିଛି, ଆସିପାରୁନି।
ସିଏ ତାର ବୁଲିକି
ଆରେ ରାନୀ ଡରିଛି, ଆସିପାରୁନି।
ହଁ, ଆରାମ। ରାନୀ ଏତେ ଡରୁଛି ଯେ ଆସ ଆସ, ମୁଁ ଧରିକି ନେଇଯିବି।
ତ ଫାଇନାଲି ରାନୀ ଡରୁଛନ୍ତି, ସେଥିପାଇଁ ତାଙ୍କୁ ଧରିବା ପାଇଁ ତିନି ଚାରି ଜଣ ସେଠି ୱେଟ୍ କରିଛନ୍ତି।
ସେ ଚାଲିକି ପଳେଇଲାନି। ଚାଲିକି ଯାଇ ହବ?
ଆରେ ରାନୀ ଏଥର ସ୍ମାର୍ଟ ହେଇଗଲା।
ହଁ, ସ୍ମାର୍ଟ ହେଇଗଲେ। ଓକେ,
ଏବେ କୁଆଡେ ଯିବା?
ଏବେ ଚାଲ, ଏବେ ଏକୁଟିଆ ସେ ଯିବେ। ଏଇଟା ଥାର୍ଡ, ଆଉ ଉପରେ ଫୋର୍ଥ, ଫୋର୍ଥ।
ଚାଲୁନି। Thank you. ଆଡେ ପାଦ ଭଲ ଭଲ।
ଚାଲିକି ଯିବ ତାହେଲେ ଭଲ କଥା। ଆଉ ଉଲ୍ଟା ଚାଲିବ।
ଚାଲିଲା।
ଚଢିବାଟା ସେପଟେ, ଚଢିବାଟା ସେପଟେ। ଏଟା ଚାଲୁନଥିଲା, ମୁଁ ଯେମିତି ଛୁଇଁନି ଚାଲିଲା।
ଫେରିକା।
ଏଇଟା ସେନ୍ସର ସିଷ୍ଟମ, ସେଥିପାଇଁ ଅଧିକ ସମୟ ରହିଯାଇଛି ବୋଲି। ଆରେ ସେନ୍ସର ସିଷ୍ଟମ, ଅଧିକ ସମୟ ରହିଗଲେ ସେଟା ହଉଛି ଚାଲିବନି।
ଆରେ ନା, ଏପଟେ ଇଏଟା କୁଆଡେ ଗଲା? ଉଠିବାଟା ସେପଟେ।
ସେପଟେ ଥିବ, ସେପଟେ ଥିବ, ଦେଖ ଦେଖ, ସେପଟେ ଥିବ। ହଁ, ସେଇଠି। ଏଟା ରିଟର୍ନଟା, ଆମେ ସେଇଠି ବୁଲିବୁ ସେଇଟା।
ଲିଫ୍ଟରେ ପ୍ରଥମ ଥର ମାନେ ଏଇ ଯୋଉ ପାହାଚ ଲିଫ୍ଟରେ ମତେ ବହୁତ ଡର ଲାଗିଲା।
ହଁ, ଏଇଠି ତୁମେ ଏକୁଟିଆ ଉଠିବ, ଦେଖିବା।
ଏକୁଟିଆ ଡେଇଁ ଡେଇଁକା ପଡି।
ହଁ,
ଆଉ ବାପରେ,
ଦେଖ।
ଏଇ ହଁ, ଏଥର ରାନୀ ଏକା ଯିବ।
ହୁଁ,
ରାନୀ ଆସ।
ଏବେ ଏକା ଯିବି, ଦେଖିବା ଟ୍ରାଏ କରିବି।
ହଁ।
ମତେ ଆଗେ ଛାଡ।
ଛାଡ଼।
ସେଟାକୁ ଧର ଭାଇ। ହେଇଗଲା।
ଫାଇନାଲି ତାହେଲେ ରାନୀ ଚାଲିଗଲେ ଏକୁଟିଆ। ଓକେ, ଫାଇନାଲି ଲିଫ୍ଟଟା ଚାଲୁନଥିଲା, ଏକାଥରେ ଚାଲିଲା। ମୁଁ ତଳକୁ ପଳେଇ ଆଇଲି। ଅଲଗା ଲିଫ୍ଟ ସେପଟେ। ଆରେ ଭୁଲ ଲିଫ୍ଟରେ ଆମେ ଆସିଛୁ ସବୁବେଳେ। ଆରଟା ବି ଭୁଲ କଲୁ, ଏଇଟା ବି ଭୁଲ କରୁଛୁ। ଆମର ଗେଟ୍ ଇନ୍ ହେଇଗଲୁ। ଆମର ମୁଭି ଟାଇମିଂ ଥିଲା 7:30, ବଟ୍ ଆମେ ଇନ୍ ହେଲୁ 7:50ରେ, 20 minute late.
ଓକେ, ବର୍ତ୍ତମାନ ଆମର 2 ନମ୍ବର ଅଛି ଶୋ, 2 ନମ୍ବର ଭିତରକୁ ଯିବୁ।
ଦୀପକ, ତୋର ମୋର ଥରେ ବାଲେଶ୍ୱର ଯାଇଥିଲେ ନା?
ହଁ,
ହଁ।
ଓକେ, ଚାଲ। ନା, ଆଉ ଲିଫ୍ଟ ନୁହଁ, ଡାଇରେକ୍ଟ ହଲ୍ ଭିତରକୁ ଆସ।
ଏବେ ଆମେ ଫିଲ୍ମ ହଲ୍ ଭିତରକୁ ଯାଉଛୁ।
ହଲ୍ ଭିତରକୁ ଯିବୁ ଡାଇରେକ୍ଟ ଆମେ।
ଫିଲ୍ମ ହଲ୍ ନା ହଲ୍?
ହଲ୍।
ମହଲ ଭିତରକୁ ଯାଉଛୁ।
ହଲ୍ ପୁରା ଅଛି।
स्त्री जी, स्त्री जी, हम विक्की। हमें लगा आप चली गई थी, अब वापस आ गई। स्त्री जी, हम तो एक टीम में है ना, है? फ्रेंड्स हो गए ना तो हम। सॉरी, हमने आपकी चोटी काट दी थी। वो गर्म तेल की मसाज करेंगे ना तो फट से आ जाएगी वापस। स्त्री जी, हम पलट रहे हैं, हमारे कपड़े मत निकालना प्लीज। फ्रेंड्स हैं, फ्रेंड्स।
हाँ, इसीलिए स्त्री जी के जाने के बाद वापस आया। कभी अब तक छुपा हुआ था। छोटी बच्ची कौन है? ठीक आयो।
Of Entertainment, a prepaid gift card that can be used for purchasing tickets and food
finally movie ଆମର ବର୍ତ୍ତମାନ କେମିତି କ'ଣ ଚାଲିଛି ଟିକେ କୁହ।
movie ତ ବହୁତ ସୁନ୍ଦର ଲାଗୁଛି ମତେ, କିନ୍ତୁ ସବୁବେଳେ ନିଦ ଲାଗେ, କିନ୍ତୁ ଆଜି ନିଦ ଲାଗୁନାହିଁ, କାହିଁକି ନା ଆଜି
online or at the cinemas. Log into PVR INOX app or website or visit any of our cinemas to know about our wide range of
କାହିଁକି ନା ହରର ମୁଭି ଅଛି ବୋଲି।
ବହୁତ ସୁନ୍ଦର ସ୍ତ୍ରୀ Movie.
gift cards. Price starting at rupees 300.
ଆଉ ଏବେ ଟିକେ ଆମର ଅଛି।
ଆରେ ତାଙ୍କୁ ସ୍ୱସ୍ତିକ ଭାଇ, ତାଙ୍କୁ କଣ ପାଇଁ ମାନେ ଭଲ ଲାଗୁଛି,
ହଁ,
Look out for a text message after the show seeking
ମାନେ ନିଦ ଆସୁନି, ସିଏ ବା ନିଜେ ଅଛନ୍ତି।
ଆରେ ମୁଁ ନିଜେ ଫିଲ୍ମ କରୁଛି।
and help us make your movie experience even more awesome.
ଏ ମୁଭିର ପ୍ରଶାନ୍ତ ଭାଇ କ୍ୟାରେକ୍ଟର କୋଉଟା ଆପଣମାନେ ଜାଣିପାରୁଥିବେ ଦେଖିକି ପ୍ରଶାନ୍ତ ଭାଇ।
ଯଦି ଆପଣମାନେ ସ୍ତ୍ରୀ ମୁଭି ଦେଖିଥିବେ ତାହେଲେ କମେଣ୍ଟରେ ଜଣେଇବେ କି ପ୍ରଶାନ୍ତ ଭାଇ
ଆରେ ଏଟା ଆମ ଓଡ଼ିଶାରେ ଚାଲେନି, କେବଳ ସୁରଟରେ ଚାଲେ।
ମାନେ ସ୍ତ୍ରୀର ତାର ଭାଇ ଯିଏ ହେଇଛି ସେଇ ରୋଲଟା ତାଙ୍କର ରହିଛି।
ହଁ, ସ୍ତ୍ରୀର ମୋ ଯେ ଭାଇ ରୋଲଟା ମୋର। ଆଉ ବହୁତ ସୁନ୍ଦର ମୁଭି। ଆଉ Rani Rani, କେମିତି ଲାଗୁଛି ମୁଭି?
Please help us provide you with a delightful experience.
ଡର ଲାଗୁଛି, ଯେତେବେଳେ ଗୀତ ବାଜୁନି ନା ନାଚିବାକୁ ମନ ହଉଛି।
Kindly dispose all trash in the bin.
ତୁମର ଗୋଟେ question ଅଛି, ଏଇ ଯୋଉ କ୍ୟାରେକ୍ଟର ସବୁ
This will enable us to start the next show on time.
ହଁ,
ଦେଖିଲ ତା ଭିତରେ ପ୍ରଶାନ୍ତ ଭାଇଙ୍କ କ୍ୟାରେକ୍ଟର କୋଉଟା?
କୋଉଟା କୁହ।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ, ହଁ ସେଇଟା।
ଓକେ, ବର୍ତ୍ତମାନ ବ୍ରେକ୍ ଟାଇମ୍,
ଚାଲ, କଣ ଟିକେ
ସମସ୍ତେ ଆସିଛନ୍ତି ମୁଭି
ମଜା ଆସିଗଲା ନା?
ଇନ୍ଦ୍ରଧନୁ ଓଲକା ପାଟନା କଣ ଗୋଟେ ସେଇଟା।
ଦୀପକ ତ ପୁରା ହାଫ ପ୍ୟାଣ୍ଟ ପିନ୍ଧିଗଲେ।
ଇନ୍ଦ୍ରଧନୁ ଓଲକା ପାଟନା କଣ ନା ସେଇଟା।
ସେଇଟା ତୁମର ସମସ୍ତେ ଲୋକ କହୁଛନ୍ତି।
ନାଇଁ, ସେଇଟା ମଜା ଲାଗୁଛି ବେଶୀ।
ଫାଇନାଲି ମୁଭି ଆମର ସରିଗଲା, କିନ୍ତୁ ଶୋଇ ଶୋଇକି ତାଙ୍କର ସମୟ ଗଲା। କଣ ମୁଭିରେ ଦେଖିଲ କହିଲେ ଦେଖିଆ, କଣ ଦେଖିଛ? ସେ କଣ ଦେଖିଛନ୍ତି ପଚାରୁଛି,
ଏତେ ଇଏ ମୁଁ ଯାହା ଦେଖିବା କଥା ଦେଖ।
କଣ ଦେଖିଛ କହିଲ? ଲାଷ୍ଟ ଇଣ୍ଟରଭାଲ ମାନେ ଲାଷ୍ଟ ଏଣ୍ଡ କୋଉଠି ହେଲା?
ଠିକ ଦେଖିନି,
ଲାଷ୍ଟ ଏଣ୍ଡ କୋଉଠି ହେଲା?
ଏଣ୍ଡଟା ଦେଖି ନାହିଁ।
ଆଉ ଫାଷ୍ଟ ଦେଖିଛ? ହଁ, ଖତମ, ଯିବା। ହଁ, ଯିବା ଏବେ। ଓକେ, ସମସ୍ତେ ବର୍ତ୍ତମାନ
ଭାଇ ନିଦରେ ପୁରା ଶୋଇ ଯାଇଥିଲେ।
ହଁ, ଓକେ।